Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରାଯାଇଥିବା କିଛି ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେର ପ୍ରଶ୍ନ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଫି ଇଣ୍ଟରେଷ୍ଟିଂ ରହିବ। ଆଉ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଭୋକିଲା ଥିବାବେଳେ କେଉଁ ପଶୁ ପଥର ଏବଂ ଗୋଡ଼ି ଖାଇ ହଜମ କରିପାରେ? ଭୋକିଲା ଥିଲାବେଳେ କେଉଁ ପଶୁ ପଥର ଓ ଗୋଡ଼ି ଖାଇ ହଜମ କରିପାରେ? ତ ଏହାର ଉତ୍ତର ହେଉଛି ଓଷ୍ଟ୍ରିଚ୍ ବା ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ହିପୋ। ହିପୋର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଂଶରେ ଆୟୋଡିନ୍ ଗଚ୍ଛିତ ହୋଇ ରହିଥାଏ? ଶରୀରର କେଉଁ ଅଂଶରେ ଆୟୋଡିନ୍ ଗଚ୍ଛିତ ହୋଇଥାଏ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଥାଇରଏଡ୍ ଗ୍ରନ୍ଥିରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ସଂଖ୍ୟକ ମସଜିଦ୍ ରହିଛି? କେଉଁ ଦେଶରେ ସର୍ବାଧିକ ସଂଖ୍ୟକ ମସଜିଦ୍ ଅଛି? ତ ଏହାର ଆନ୍ସର ହେଉଛି ଭାରତରେ ସବୁଠାରୁ ଅଧିକ ମସଜିଦ୍ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଲୋକଙ୍କ ଘରେ କବାଟ ନଥାଏ? ଭାରତର କେଉଁ ସ୍ଥାନରେ ଲୋକମାନଙ୍କ ଘରେ କବାଟ ନଥାଏ? ତ ଏହି ପ୍ରଶ୍ନର ଉତ୍ତର ହେଉଛି, ଏହାର ସଠିକ ଉତ୍ତର ହେଲା ଭାରତର ଶନି ସିଙ୍ଗାପୁର ଲୋକମାନେ ନିଜ ଘରେ କବାଟ ରଖିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେବଳ 27 ଜଣ ଲୋକ ରହୁଥିବା ଦେଶର ନାମ କ'ଣ? କେବଳ 27 ଜଣ ଲୋକ ରହୁଥିବା ଦେଶର ନାମ କ'ଣ ଅଟେ? ଏହାର ସଠିକ ଆନ୍ସର ହେଉଛି ସିଲ୍ୟାଣ୍ଡ, ଯାହା ଇଂଲଣ୍ଡର ସାଫଲ ବେଳାଭୂମି ଠାରୁ ପ୍ରାୟ 19 କିଲୋମିଟର ଦୂରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଏକ ଅକ୍ଟୋପସ୍ କେତୋଟି ହୃଦୟ ରହିଛି? ଏକ ଅକ୍ଟୋପସର କେତୋଟି ହୃଦୟ ରହିଅଛି? ତ ଏହାର ଉତ୍ତର ହେଉଛି ଗୋଟେ ଅକ୍ଟୋପସର ତିନୋଟି ହୃଦୟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଜିଆ କାହା ସାହାଯ୍ୟରେ ନିଜର ଶ୍ୱାସକ୍ରିୟା କରିଥାଏ? ଜିଆ କାହା ସାହାଯ୍ୟରେ ନିଜର ଶ୍ୱାସକ୍ରିୟା କରିଥାଏ? ଏହି ପ୍ରଶ୍ନର ଉତ୍ତର ହେଉଛି ଜିଆ ନିଜର ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? କେଉଁ ପକ୍ଷୀ ପଛକୁ ମଧ୍ୟ ଉଡ଼ି ପାରିଥାଏ? ତ ଏହାର ଆନ୍ସର ହେଉଛି ହାମିଂ ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଣ୍ଡିରା ହେଲେ ବି ସେ ଛୁଆ ଜନ୍ମ କରିପାରେ? କେଉଁ ଜୀବ ଅଣ୍ଡିରା ହେଲେ ବି ସେ ଛୁଆ ଜନ୍ମ କରିଥାଏ? ଏହାର ଆନ୍ସର ହେଲା ଦରିଆଲ ଘୋଡ଼ା, ଏକ ସାମୁଦ୍ରିକ ଜୀବ।